ଆଜି ମହାଜାଗତିକ ଘଟଣାବଳୀରେ ଏକ ବିରଳ ସଂଯୋଗ। ପ୍ରାୟ 6 ଦଶନ୍ଧି ପରେ ପୃଥିବୀର ସବୁଠୁ ନିକଟତର ହୋଇଛି ବୃହସ୍ପତି। 59 ବର୍ଷ ପରେ ଏଭଳି ସଂଯୋଗ ଘଟିଛି। ନିକଟତର ହୋଇଥିବାରୁ ସୌରଜଗତର ଏହି ବୃହତ୍ତମ ବୃହସ୍ପତି ଆଜି ରାତିରେ ଝଟକୁଛି। ରାତ୍ରି ଆକାଶରେ ଏହା ଅପେକ୍ଷାକୃତ ସ୍ପଷ୍ଟ, ବଡ଼ ଆଉ ଉଜ୍ଜ୍ୱଳ ଦେଖାଯାଉଛି। ଏଭଳି ବିରଳ ସଂଯୋଗ ପୁଣି ଥରେ ଘଟିବ 107 ବର୍ଷ ପରେ। ତେଣୁ ଆଜିର ସୁଯୋଗକୁ ଯଦି ଆପଣ ହାତଛଡ଼ା କରୁଛନ୍ତି, ତାହେଲେ ଜୀବଦଶାରେ ଏହାକୁ ପୁଣି ଥରେ ଦେଖିବା ବୋଧହୁଏ ଅସମ୍ଭବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବିଶାଳ କାୟ ବୃହସ୍ପତି ସାର୍, ମୁଁ ମଧ୍ୟ ବାହାରକୁ ଯାଇ ଦେଖିକି ଆସିସାରିଛି। କୋଉଠି ନା କୋଉଠି ଖାଲି ଆଖିରେ ବି ଆମକୁ ବୃହସ୍ପତି ଦେଖିବାକୁ ମିଳୁଛି। କ'ଣ କହିବେ ସାର୍, 59 ବର୍ଷ ପରେ ଇଏ ଦୃଶ୍ୟ ଆମେ ଦେଖୁଛେ?
ଦେଖନ୍ତୁ, ଆଜି ଯାହା ଦେଖୁଛନ୍ତି ଆପଣ, ସେଇଟା ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ, 13 ମାସ ବ୍ୟବଧାନରେ ଆମେ ଦେଖିଥାଉ। ଆଜି ଖୁବ ଉଜ୍ଜଳ ଦେଖାଯାଉଛି, ଯେହେତୁ ଆକାଶ ପୁରା ପରିଷ୍କାର ଅଛି। କାରଣ ଆମେ ଜାଣିଛେ ଯେ ବୃହସ୍ପତି ଗ୍ରହ ପୃଥିବୀ ବାହାରେ ରହିଛି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ 365 ଦିନ ନେଉଥିଲା ବେଳେ ବୃହସ୍ପତି ପ୍ରାୟ 11 ଘଣ୍ଟା ସମୟ ନେଇଥାଏ। ତେଣୁ ସେଥିପାଇଁକା ପ୍ରତ୍ୟେକ 13 ମାସରେ ଥରେ ବୃହସ୍ପତି ଗ୍ରହ ଏବଂ ପୃଥିବୀ ଏକା ପାଖାପାଖି ହୋଇଥାନ୍ତି। ତ ଆଜି ଯୋଉଟା ଦେଖାଯାଉଛି, ସେଇଟା 60 ବର୍ଷର ସବୁଠାରୁ ନିକଟତମ ହୋଇପାରେ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ବୃହସ୍ପତି ଗ୍ରହକୁ ଆଉ ଦେଖିବାନି ବା 60 ବର୍ଷ ଧରି ଦେଖିବାନି, ବା ଯୋଉ କଥାଟା ଆମର ସୋସିଆଲ ମିଡିଆରେ ବିଶେଷ ପ୍ରଚାରିତ ହଉଛି, ସେଇଟା ପ୍ରକୃତରେ ଠିକ ନୁହେଁ।
ଏହା ଠିକ ନୁହେଁ। ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ପଷ୍ଟ କରିବା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଥରେ କ'ଣ 107 ବର୍ଷ ପରେ ବୃହସ୍ପତି ଏତିକି ନିକଟକୁ ଆସିବ?
ଦେଖନ୍ତୁ, ପ୍ରତ୍ୟେକ 13 ମାସରେ ଆସେ। ଆପଣ ଯଦି କହିବେ, ମୁଁ ତାରିଖ ବି ଦେଇପାରିବି। ଆମର ଯେମିତିକି 2015 ମସିହା ଫେବୃଆରୀ 6ରେ ବୃହସ୍ପତି ଆମ ନିକଟବର୍ତ୍ତୀ ହୋଇଥିଲା। ପୁଣି 2016 ମାର୍ଚ୍ଚ ମାସରେ ଏକାଠି ହେଲା। ତେଣୁ ପ୍ରତ୍ୟେକ 13 ମାସ ପାଖାପାଖି 400 ଦିନରେ ଥରେ ଦୁଇଟି ଯାକ ଗ୍ରହ ଏକାଠି ଯାଆନ୍ତି। ଆପଣ ଯଦି ଟିକେ ଚିନ୍ତା କରିବେ, ଧରନ୍ତୁ ଆପଣ ମଝିରେ ଠିଆ ହେଇଛନ୍ତି, ସୂର୍ଯ୍ୟ, ତା ଚାରିପଟେ ପୃଥିବୀ ବୁଲୁଛି 365 ଦିନରେ ଥରେ ଏବଂ ତା ବାହାରେ ବୃହସ୍ପତି ବୁଲୁଛି 11 ବର୍ଷରେ ଥରେ। ତେଣୁ ପୃଥିବୀ ଗୋଟିଏ ବର୍ଷରେ 365 ଦିନ ଥରିକି ବୁଲିକି ପଳେଇ ଆସିଲା ବେଳକୁ ସେ ପ୍ରାୟ ପାଖାପାଖି ପୁଣି ଆଉ ଥରେ ହେଇଯାଇଛନ୍ତି ବୃହସ୍ପତି ଏବଂ ସୂର୍ଯ୍ୟ, ବୃହସ୍ପତି ଏବଂ ପୃଥିବୀ। ତେଣୁ ପ୍ରତ୍ୟେକ 13 ମାସରେ ଥରେ ସେମାନେ ଯୋଉ ଗୋଟିଏ ସରଳ ରେଖାକୁ ଆସନ୍ତି, ତାକୁ ଅପୋଜିସନ ବୋଲି ଇଂରାଜୀରେ କୁହାଯାଏ। ସେଇ ଦିନ କଣ ହେଇଥାଏ, ଯେମିତିକି ଆଜି ଯୋଉ ଘଟଣାଟି ଘଟିବାକୁ ଯାଉଛି, ସେଇ ଦିନ କଣ ହେଇଥାଏ ନା ସୂର୍ଯ୍ୟ, ପୃଥିବୀ ଆଉ ବୃହସ୍ପତି ଗୋଟିଏ ସରଳ ରେଖାରେ ଥାନ୍ତି। ସୂର୍ଯ୍ୟ ଅସ୍ତ ହେବା ସଙ୍ଗେ ସଙ୍ଗେ ବୃହସ୍ପତି ଗ୍ରହଟି ପୂର୍ବ ଆକାଶରେ ଉଦୟ ହେଇଥାଏ ଏବଂ ଧୀରେ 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 ଉପରକୁ ଯାଇ ରାତି 12ଟା ବେଳକୁ ମୁଣ୍ଡ ଉପରେ ଦେଖାଯିବ। ପୁଣି ସନ୍ଧ୍ୟା ସକାଳ ବେଳକୁ ସେ ଅସ୍ତ ହେଇଯିବ। ପୁଣି ଆସନ୍ତାକାଲି ମଧ୍ୟ ଆପଣ ଏକ୍ଜାକ୍ଟଲି ସେଇ ଜାଗାରେ ସେଇ ଜିନିଷଟିକୁ ଦେଖିବେ। ଆସନ୍ତା 2-3 ମାସ ଧରିକି ଆମେ ବୃହସ୍ପତି ଗ୍ରହକୁ ପ୍ରାୟ ଆକାଶରେ, ସନ୍ଧ୍ୟା ଆକାଶରେ 10ରୁ 11 ଘଣ୍ଟା ପର୍ଯ୍ୟନ୍ତ ଦେଖିପାରିବା। ଆଜି 12 ଘଣ୍ଟା ଆପଣ ଦେଖିପାରିବେ, କାଲି ମଧ୍ୟ 12 ଘଣ୍ଟା ପାଖାପାଖି ଦେଖାଯାଇପାରିବେ। ସବୁଦିନ 4 ମିନିଟ ଡେରିରେ ବୃହସ୍ପତି ଗ୍ରହଟି ଉଦୟ ହବ ଏବଂ ଧୀରେ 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 ସେଟା ଚାଲିବ। ତେଣୁ ଆଗାମୀ 2-3 ମାସ ପର୍ଯ୍ୟନ୍ତ ମଧ୍ୟ ଆମେ ବୃହସ୍ପତି ଗ୍ରହକୁ ଖାଲି ଆଖିରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବା। ଆଉ ଯୋଉଟା କି ଯଦି ଆକାଶ କ୍ଲିୟର ଥାଏ, ଆକାଶ ମେଘାଚ୍ଛନ୍ନ ରହିଲେ ତ ଆମେ ଦେଖିପାରିବା ନାହିଁ। ତେଣୁ ଏଇ ଯୋଉ ଘଟଣାଟି କଥା ଆପଣ କହୁଛନ୍ତି, ଏଇଟା ପ୍ରତ୍ୟେକ 13 ମାସରେ ଥରେ ଘଟିଥାଏ।
ତାହେଲେ ଆମେ ସାର୍ ଏଇ ଉଜ୍ଜଳ ବୃହସ୍ପତିଙ୍କୁ, ବଡ଼ ବୃହସ୍ପତିଙ୍କୁ, ମାନେ 3% କୁହାଯାଉଛି ଯେ ପାଖକୁ ଆସିଛନ୍ତି, 3% ବଡ଼ ଦେଖାଯାଉଛନ୍ତି ଯେହେତୁ ପୃଥିବୀର ପାଖକୁ ଆସିଛନ୍ତି, ଆମେ 2-3 ମାସ ପର୍ଯ୍ୟନ୍ତ ଏ ଦୃଶ୍ୟ ଦେଖିପାରିବୁ ସାର୍?
ନିଶ୍ଚିନ୍ତ ଭାବରେ। ବୃହସ୍ପତି ଆପଣ ଭାବନ୍ତୁ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି ଆଉ ତା ମଝିରେ ପୃଥିବୀ ମଧ୍ୟ ବୁଲୁଛି। ତେଣୁ ପୃଥିବୀ ବୃହସ୍ପତି ଯେତେବେଳେ ପାଖାପାଖି ଥାଆନ୍ତି, ସେମାନେ ହାରାହାରି 60 କୋଟି କିଲୋମିଟର ଦୂର ଥାଏ, ତାଙ୍କ ଭିତରେ ଦୂରତା ଥାଏ। ଆଉ ଯେତେବେଳେ ଦୂରକୁ ପଳେଇଯାଏ ବୃହସ୍ପତି, ସେତେବେଳେ ପ୍ରାୟ 96 କୋଟି କିଲୋମିଟର ଦୂରତା ତାଙ୍କର ହେଇଯାଇଥାଏ। ତେଣୁ ସେଇଟା ଭିତରେ ଟିକେ ନାକୁ ଆମର ଉଜ୍ଜଳତାରେ ଫରକ ହୁଏ। ଆଉ ଯୋଉ ପ୍ରତ୍ୟେକ ବର୍ଷ ଆସିଥାଏ, ସେ ପାଖାପାଖି ସମାନ ଉଜ୍ଜଳତାର ଦେଖାଯାଏ ଯେତେବେଳେ ଅପୋଜିସନରେ ଥାଏ। ଆଉ ପ୍ରତ୍ୟେକ ମାସ ଧରିକି ଆମେ ସେଇଟା ପ୍ରତ୍ୟେକ 13 ମାସରେ ଥରେ ଆମେ ସେଇଟା ଦେଖିଥାଉ ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଆଗାମୀ
ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଉଛି ଆମେ ଯଦି ବାଇନୋକୁଲାର କିମ୍ବା ଟେଲିସ୍କୋପରେ ଦେଖିବା, ବୃହସ୍ପତି ଆଉ ୟାର ତିନିଟା ଚାରିଟି ଚନ୍ଦ୍ରକୁ ମଧ୍ୟ ଦେଖିପାରିବା, ତାହା କ'ଣ ଟିକେ ସ୍ପଷ୍ଟ କରିବେ?
ଦେଖନ୍ତୁ, 1600 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଗାଲିଲିଓ ପ୍ରଥମେ ତାଙ୍କର ଦୂରବୀକ୍ଷଣ ଯନ୍ତ୍ରଟି ତିଆରି କରିଥିଲେ ଏବଂ ଆକାଶ ଆଡ଼େ ମୁହାଁଇଥିଲେ, ସେ ସେଇ ଚାରୋଟି ଉପଗ୍ରହକୁ ଦେଖିଥିଲେ। ଗୋଟେ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲରରେ ବୃହସ୍ପତିର ଚାରୋଟି ଉପଗ୍ରହ ଆମେ ଦେଖିପାରେ। ଆଉ ଏଇ ଚାରୋଟି ଉପଗ୍ରହର ଆକାର ଆମ ପୃଥିବୀ ଆକାର ସହିତ ପାଖାପାଖି ସମାନ। ସେମାନେ କେତେ ବଡ଼ ସେଇଥିରୁ ଆପଣ ଅନୁମାନ କରନ୍ତୁ। ଚନ୍ଦ୍ର ହେଉଛି ପୃଥିବୀର 6 ଭାଗରୁ 1 ଭାଗ।
କିନ୍ତୁ ବୃହସ୍ପତିର ଉପଗ୍ରହ ଗୁଡ଼ିକ ଆମ ପୃଥିବୀ ଆକାରର, ଯୋଉ ଚାରୋଟି ଉପଗ୍ରହ କଥା ପଡିଛି, ସେମାନେ ପାଖାପାଖି ସମାନ। ଆଉ ସେମାନେ ହେଲା, ତା ନାଁ ହେଲା ଇଓ, ୟୁରୋପା, ଗ୍ୟାନିମେଡ ଆଉ କ୍ୟାଲିଷ୍ଟୋ। ଏଇ ଚାରିଟା ଗ୍ରହକୁ ଆମେ ଖୁବ ସହଜରେ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲରରେ ଏବେ ଦେଖିପାରିବା, କାରଣ ଟିକେ ନିକଟତର ଅଛି।
ସାର୍, ଆଉ ଟିକେ ଖାଲି ସ୍ପଷ୍ଟ କରିଦେବେ ସଂକ୍ଷିପ୍ତରେ, 13 ମାସକୁ ଥରେ ଯେଉଁ ବୃହସ୍ପତିକୁ ମଧ୍ୟ ଆମେ ଦେଖିବାକୁ ପାଉ, ତାକୁ ମଧ୍ୟ ଆମେ ଖାଲି ଆଖିରେ ଦେଖିପାରିବୁ କି?
ଦେଖନ୍ତୁ, 13 ମାସରେ ଥରେ ଦୁଇଟି ଯାକ ଗ୍ରହ ଏକାଠି ମାନେ ପାଖାପାଖି ଆସିଥାନ୍ତି। ଆମେ ବର୍ଷରେ 10 ମାସ ପାଖାପାଖି ଆମେ ବୃହସ୍ପତି ଗ୍ରହକୁ ଦେଖିପାରିବା କେତେବେଳେ ନା କେତେବେଳେ, ହୁଏତ ସନ୍ଧ୍ୟା ସମୟରେ କେତେବେଳେ ଦେଖିବା। ଏବେ ଯୋଉ 2 ମାସ ଧରି ଦେଖିବା, ଆମେ ସନ୍ଧ୍ୟା ବେଳୁ ଆରମ୍ଭ ହୋଇ ଭୋର ପର୍ଯ୍ୟନ୍ତ ପୁରା 12 ଘଣ୍ଟା ଧରି ଦେଖିପାରିବା।
ଆଜ୍ଞା, ଠିକ।
ସମ୍ପୂର୍ଣ୍ଣ ଭାବରେ ଖାଲି ଆଖିରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ସରଳ ଭାଷାରେ ବୁଝେଇ ଦେବା ପାଇଁ, ତା ସହିତ ଯେଉଁ ଭ୍ରମ, ତ୍ରୁଟି, ବିଚ୍ୟୁତି ମଧ୍ୟ ସୋସିଆଲ ସାଇଟ୍ସରେ ପ୍ରଚାର ପାଉଛି, ତାର ମଧ୍ୟ ଅବସାନ ଘଟାଇବା ପାଇଁ।